ୱାର୍ ରୁମ୍ରେ ବଲାଙ୍ଗୀର ଲୋକସଭା କ୍ଷେତ୍ର ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। 2019ରେ ବଲାଙ୍ଗୀର ଲୋକସଭା ଆସନ ହରାଇଥିଲା ବିଜେଡି। ଏହା ସହିତ ଏହା ଅଧୀନରେ ଥିବା 7ଟି ବିଧାନସଭା କ୍ଷେତ୍ରରୁ 4ଟିରେ ଜିତିଥିଲା। ବଲାଙ୍ଗୀର ଲୋକସଭାରୁ 2009 ଓ 2014ରେ ସାଂସଦ ଭାବରେ ବିଜୟୀ ହୋଇଥିବା କଳିକେଶ ନାରାୟଣ ସିଂଦେଓ 2019ରେ ହାରିଥିଲେ। ଏଥର ବିଜେଡି କାହାକୁ ସାଂସଦ ପ୍ରାର୍ଥୀ କରିବ ତାହା ସ୍ପଷ୍ଟ ହୋଇନି। କଳିକେଶ ଲୋକସଭା ଆସନରୁ ଲଢ଼ିବେ ନା ବିଧାନସଭା ଆସନରୁ ଲଢ଼ିବେ ସେ ଚର୍ଚ୍ଚା ହେଉଛି। ତେବେ ଚର୍ଚ୍ଚା ହେଉଛି ଲୋକସଭା ନିର୍ବାଚନ ଲଢ଼ୁଥିବା କଳିକେଶ ନାରାୟଣ ସିଂଦେଓ ଏଥର ବଲାଙ୍ଗୀର ବିଧାନସଭା ଆସନରୁ ଲଢ଼ିପାରନ୍ତି। ବଲାଙ୍ଗୀର ବିଧାନସଭା ଆସନକୁ ଲଗାତାର ଦୁଇଥର ହାରିଲାଣି ବିଜେଡି। ତେଣୁ 2024ରେ ବଲାଙ୍ଗୀର ବିଧାନସଭା ପାଇଁ ଜଣେ ଟାଣୁଆ ନେତାଙ୍କୁ ପ୍ରାର୍ଥୀ କରିବାକୁ ଚାହୁଁଛି ବିଜେଡି। 2019ରେ ଲଢ଼ିଥିଲେ ଅର୍କେଶ ନାରାୟଣ ସିଂଦେଓ। ଏଥର ତାଙ୍କୁ ପରିବର୍ତ୍ତନ କରି କଳିକେଶଙ୍କୁ ଟିକେଟ ଦେବାକୁ ଯୋଜନା ହେଉଥିବା କୁହାଯାଉଛି। ବଲାଙ୍ଗୀର ଲୋକସଭା ଅଧୀନରେ ଥିବା ସୋନପୁର ବିଧାନସଭା ଆସନ ବିଜେଡିର ଗଡ଼। ଏଠାରୁ ଲଗାତାର 3 ଥର ଜିତି ହ୍ୟାଟ୍ରିକ୍ କରିଛନ୍ତି ନିରଞ୍ଜନ ପୂଜାରୀ। ବର୍ତ୍ତମାନ ସେ ପୁଣି ଥରେ ସେ ସୋନପୁର ଆସନରୁ ପ୍ରାର୍ଥୀ ହେବା ପ୍ରାୟତଃ ନିଶ୍ଚିତ। ସେହିପରି ବୀରମହାରାଜପୁର ବିଜେଡିର ଗଡ଼। 2000ରୁ କ୍ରମାଗତ ଜିତୁଛି ବିଜେଡି। ଲଗାତାର ତିନି ତିନି ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ପଦ୍ମନାଭ ବେହେରା। ଟିଟିଲାଗଡ଼ରେ ଲଗାତାର 2 ଥର ଜିତିଛନ୍ତି ଟୁକୁନି ସାହୁ। 2014 ଓ 2019ରେ ଜିତିଥିବା ଟୁକୁନି ଏଥର ପୁଣି ପ୍ରାର୍ଥୀ ହେବା ସମ୍ଭାବନା ଅଧିକ। 2019 ନିର୍ବାଚନରେ ପାଟଣାଗଡ଼ରେ ବିଜେପିର ଗଡ଼କୁ ଭାଙ୍ଗିଥିଲେ ବିଜେଡିର ସରୋଜ ମେହେର। ବର୍ତ୍ତମାନ ପାଟଣାଗଡ଼ ପାଇଁ ସରୋଜ ମେହେରଙ୍କ ସହିତ ଶିବାନନ୍ଦ ପରିଛା ଆଶାୟୀ ଅଛନ୍ତି। ସେପଟେ କଣ୍ଟାବାଞ୍ଜି ଅଙ୍କ ବିଜେଡି ପାଇଁ ଅଡୁଆ କରୁଛି। ଦଳ ଏଠାରୁ ଥରେ ମାତ୍ର 2014ରେ ଜିତିଥିଲା। ଏଥର ଦେଖି ଚାହିଁ କଣ୍ଟାବାଞ୍ଜିରେ ପ୍ରାର୍ଥୀ ଦେବ ଦଳ। ଆଶାୟୀଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ବିଧାୟକ ଆୟୁବ ଖାନ, ତାଙ୍କ ପୁଅ ଅମଜାଦ ଖାନ ଓ 2019ରେ ପ୍ରାର୍ଥୀ ଥିବା ଅଜୟ ଦାସ। କଣ୍ଟାବାଞ୍ଜିରେ 2019ରେ ବିଜେଡି ତୃତୀୟ ସ୍ଥାନରେ ଥିଲା। 2009 ଓ 2014ରେ ଜିତିବା ପରେ 2019ରେ ଲୋଇସିଂହା ଆସନରେ ହାରିଥିଲା ବିଜେଡି। ଏହି ଆସନକୁ ହାତେଇବା ପାଇଁ ଦଳ କାହାକୁ ପ୍ରାର୍ଥୀ କରିବ ତାହା ଜଣାପଡ଼ିନି। ଲୋଇସିଂହାରେ ଆଶାୟୀ ଅଛନ୍ତି ନିହାର ରଞ୍ଜନ ବେହେରା, ରଞ୍ଜୁ ରାଇମନ ଓ ନବକିଶୋର ନାୟକ।
ଆଜି ପରାମର୍ଶ ଦିଆଗଲା, ଇଲେକ୍ସନ୍ ପାଖରେ ଅଛି, ଆପଣ ଏରିଆ ବୁଲୁନ୍ ଏବଂ ପରିଶ୍ରମ କରୁନ୍, ବିଜେଡ଼ି କେମିତି ଜିତିବ ବୋଲିକରି ନିର୍ଦ୍ଦେଶ ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆପଣମାନେ କ'ଣ କହିଲେ?
ଆମେ କାମ କରୁଛୁଁ ଆର୍ କରିବୁ ବୋଲିକରି କହିଲୁ ଆଜ୍ଞା। ଆମକୁ ପଚାରିଲେ କେମିତି ଚାଲିଛେ, ଆମେ କହିଲୁ ଆଜ୍ଞା ପ୍ରଚାର ଚାଲିଛେ, ସମସ୍ତେ ମିଶିକରି ଆମେ ପ୍ରଚାର କରୁଛୁଁ ବୋଲିକରି ଆମେ କହିଲୁ। ସମୀକ୍ଷାରେ ପ୍ରଚାର ହେଉଛି ପଞ୍ଚାୟତ ଲେଭେଲରେ କେମିତି ଅଛି, ଜିଲ୍ଲା ପରିଷଦ ଲେଭେଲରେ କେମିତି ଅଛି ବୋଲିକରି ପଚାରୁଛନ୍ତି। ଏ ବିଜେଡ଼ି ଟିକଟ ପାଇବ ଏଥର ନିଶ୍ଚୟ ଜିତିବେ। କାରଣ ହେଲା ଗତ ଥର ଆଜ୍ଞା ମୋତେ ପଠାଇ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା କନଷ୍ଟିଟ୍ୟୁଏନ୍ସି ପାର୍ଲାମେଣ୍ଟ ଅବଜର୍ଭର କରି କରି 3 ମାସ 5 ଦିନ ରହିଲି। ନବୀନ ବାବୁଙ୍କର ଆଶୀର୍ବାଦରୁ 7 MLA ଜିତିଲେ ଏବଂ ସାଂସଦ ମଧ୍ୟ ଜିତିଲେ ଲାଷ୍ଟ ଟାଇମ୍। ଏଥର କ'ଣ ନିର୍ଦ୍ଦେଶ ଦେବେ? ଇଲେକ୍ସନଟା ବିଳମ୍ବ ହେଇଗଲା 2 ମାସ ପାଖାପାଖି। କିଛି କହିନାହିଁ ଆଜ୍ଞା କେ MP ଠିଆ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇଲେନି ଆଜ୍ଞା।
ଅଧିକ ସୂଚନା ଦେବାକୁ ଅଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ବଲାଙ୍ଗୀର ଲୋକସଭା କ୍ଷେତ୍ର ବିଜେଡିରୁ କିଏ କେଉଁଠୁ ଲଢ଼ିବେ ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି।
ହଁ, ନିଶ୍ଚିତ ଭାବରେ ଆମେ କହିବା ବଲାଙ୍ଗୀର ଲୋକସଭା ହେଉ କିମ୍ବା ବିଧାନସଭା କ୍ଷେତ୍ର ହେଉ, ରାଜ୍ୟ ରାଜନୀତିରେ ବେଶ ଗୁରୁତ୍ୱ ବହନ କରେ ବଲାଙ୍ଗୀର। କାରଣ ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ଯାହା ଆଲୋଚନା ହେଉଛି, ଲୋକସଭା ପାଇଁ ବିଜେଡିର ପ୍ରାର୍ଥୀ କିଏ ହେବ ତାହା ସ୍ପଷ୍ଟ ହୋଇନାହିଁ। କାରଣ ଗୋଟେ ପ୍ରକାର ଅନୁମାନ କରାଯାଉଛି, ଯେହେତୁ ପୂର୍ବତନ ସାଂସଦ ବିଜେଡିର ପ୍ରାର୍ଥୀ ଯିଏ ଗତଥର ପ୍ରାର୍ଥୀ ଥିଲେ କଳିକେଶ ନାରାୟଣ ସିଂଦେଓ, ସେ ଅଧିକ ସମୟ ବିଧାନସଭାରେ ଦେଉଛନ୍ତି, ବିଧାନସଭାର ଭୋଟରଙ୍କ ସହିତ ଲୋକଙ୍କ ସହିତ ମିଶୁଛନ୍ତି, ବିଭିନ୍ନ ଜାଗାରେ ସଭା ସମିତି କରୁଛନ୍ତି। ସେଇଥିରୁ ଅନୁମାନ କରାଯାଉଛି କେଉଁଠି ନା କେଉଁଠି ବିଧାନସଭା ପାଇଁ ପ୍ରାର୍ଥୀ ହୋଇପାରନ୍ତି, ବିଜେଡିର ପ୍ରାର୍ଥୀ ହୋଇପାରନ୍ତି କଳିକେଶ ନାରାୟଣ ସିଂଦେଓ। ଏଇଥିପାଇଁ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ଜାରି ରହିଛି। ଅପରପକ୍ଷରେ ଯଦି ଦେଖିବା, ଯେହେତୁ ଲୋକସଭା ଆସନ ଗତ ଥର ବିଜେପି ହାତକୁ ଯାଇଥିଲା, କେଉଁଥିପାଇଁ ବିଜେପି ଜିତିଲା, ବିଜେଡିର କୋଉଠି ଭୁଲ ରହିଲା, ସେ ନେଇ ମଧ୍ୟ ଗୋଟେ ପ୍ରକାର ସମୀକ୍ଷା ହୋଇଛି ଏବଂ କିଭଳି ଭାବରେ 24 ନିର୍ବାଚନକୁ ବିଜେଡି ମୁକାବିଲା କରିବ, କିଭଳି ଭାବରେ ବିଜୟ ହେବ, ସେ ନେଇ ଆଲୋଚନା ହୋଇଛି। ଏବଂ ସ୍ଥିତି କଣ ରହିଛି ଯଦି ଦେଖିବା, ବଲାଙ୍ଗୀର ଲୋକସଭା ଆସନରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଟିଟିଲାଗଡ଼, ପାଟଣାଗଡ଼, ଏହା ସହିତ ସୋନପୁର ଜିଲ୍ଲାର ଯୋଉ 2ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ସୋନପୁର ଏବଂ ବୀରମହାରାଜପୁର, ଏଇ 4ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ବିଜେଡି ହାତରେ ରହିଛି। ଏବଂ ଯଦି କହିବା ସୋନପୁର ତ ଗୋଟିଏ ପ୍ରକାର ବିଜେଡିର ଗଡ଼, ଲଗାତାର ଭାବରେ ବିଜେଡି ସେଇ ଜାଗାରେ ଲୋକଙ୍କ ସହିତ ରହିଛି ଏବଂ ସ୍ଥିତି ମଜବୁତ ରହିଛି। ବଲାଙ୍ଗୀର କଥା ଯଦି କହିବା, ବଲାଙ୍ଗୀର ଦୁଇ ଦୁଇ ଥର ଲଗାତାର ଭାବରେ ବିଜେଡି ହାତରୁ ବିଧାନସଭା ନିର୍ବାଚନ ମଣ୍ଡଳୀ ଖସି ଯାଇଛି। ତ ଆସନ୍ତା ନିର୍ବାଚନରେ, 24 ନିର୍ବାଚନରେ କିଭଳି ବିଜେଡି ତାର ସ୍ଥିତି ମଜବୁତ କରିବ ଏବଂ ସେଇ ଆସନକୁ ହାତେଇବ, ଏ ନେଇ ରଣନୀତି ପ୍ରସ୍ତୁତ ହୋଇସାରିଛି। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବଲାଙ୍ଗୀର ଲୋକସଭା ଆସନର ସମସ୍ତ ବିଜେଡି ନେତା ଯେତେବେଳେ ଭୁବନେଶ୍ୱର ଯାଇ ଆଲୋଚନା କରିଛନ୍ତି, ନିହାତି ଭାବରେ ମୁଖ୍ୟମନ୍ତ୍ରୀ ଗୁରୁମନ୍ତ୍ର ଦେଇଛନ୍ତି କିଭଳି ଭାବରେ।
ବିଲକୁଲ ଚିତ୍ତରଞ୍ଜନ, ଯଦି କହିବା ଆସନ ଗୋଟିଏ ଗୋଟିଏ କିନ୍ତୁ ଆଶାୟୀ ଅଧିକ।
ହଁ, ନିଶ୍ଚିତ ଭାବରେ ସେଇଟା ମଧ୍ୟ ବଡ ଚ୍ୟାଲେଞ୍ଜ ରହିବ କିଭଳି ଭାବରେ, ଯେହେତୁ ଆଶାୟୀଙ୍କ ସଂଖ୍ୟା ବଢିଛି, ସେ କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ହେଉ କିମ୍ବା ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀ, ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ, ଲୋଇସିଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀ, ଏଇ ଜାଗାରେ ଆଶାୟୀଙ୍କ ସଂଖ୍ୟା ଅଧିକ ରହିଛି। ଯେହେତୁ ଗୋଟେ ପ୍ରକାର ଆଶାୟୀଙ୍କ ସଂଖ୍ୟା ଅଧିକ ରହିଛି, କିଭଳି କାହାକୁ ଟିକେଟ ମିଳିବ ତାହା ଗୋଟିଏ ପ୍ରକାର ଅପେକ୍ଷା ରହିଛି ଏବଂ ଯୋଉମାନେ ଅସନ୍ତୋଷ ନେତା ରହିବେ ତାଙ୍କୁ କିଭଳି ଭାବରେ ଦଳ ମନେଇବ, ଏନେଇ ମଧ୍ୟ ଗୋଟିଏ ପ୍ରକାର ଯୋଜନା ପ୍ରସ୍ତୁତ ହେଉଛି। ନିହାତି ଭାବରେ ଫୁଲ ଦମରେ କିଭଳି ଭାବରେ ବିଜେଡି 24 ନିର୍ବାଚନକୁ ମୁକାବିଲା କରିବ, ଲୋକଙ୍କ ପାଖକୁ ଯିବ, କଣ ନେଇ ଲୋକଙ୍କ ପାଖକୁ ଯିବ, ନିର୍ବାଚନୀ କଣ ମୁଦ୍ଦା ରହିବ, ବିଶେଷ କରି କେଉଁ କେଉଁ ପ୍ରସଙ୍ଗ କଥା ନିର୍ବାଚନ ସମୟରେ ଉଠିବ, ଏ ତମାମ ପ୍ରସଙ୍ଗ ନେଇ ଆଲୋଚନା ସରିଛି ଏବଂ ସମସ୍ତେ ପ୍ରକାର ଗୋଟିଏ ପ୍ରକାର ପ୍ରସ୍ତୁତ ହୋଇଛନ୍ତି। ପ୍ରିୟଙ୍କା।
ବିଲକୁଲ, କିଏ କେଉଁଠାରୁ ଟିକେଟ ପାଉଛନ୍ତି, କାହା ଉପରେ ଭରସା ରଖାଯାଉଛି ଏବଂ ଯେଉଁ ଏକାଧିକ ଆଶାୟୀ ଅଛନ୍ତି ଅନ୍ୟମାନଙ୍କୁ କେମିତି ସନ୍ତୁଷ୍ଟ କରାଯାଉଛି, କେମିତି ଦଳ ପକ୍ଷରୁ ଥଇଥାନ କରାଯାଉଛି, ତାହା ଦେଖିବାର ବିଷୟ। ଏହାଛଡ଼ା ବଲାଙ୍ଗୀର ଲୋକସଭା କ୍ଷେତ୍ରର ଯେଉଁ 7ଟି ବିଧାନସଭା ଆସନ ରହିଛି, ଯେଉଁଠି ହାରିଛି ବିଜେଡି, ସେଠାରେ ମଧ୍ୟ କେମିତି ପ୍ରାର୍ଥୀମାନଙ୍କୁ ଦେଉଛି ଏବଂ କେମିତି ଏହାକୁ ମୁକାବିଲା କରୁଛି, ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।